କିଏ ଫୋନ କରିଛି? ପାର୍ଥ। ହ୍ୟାଲୋ।
ହ୍ୟାଲୋ, ଗୀତ ବନ୍ଦ କଲୁ। ହ୍ୟାଲୋ।
ଆବେ, କେତେବେଳେ ପହଞ୍ଚିବୁ? ଏତେ ଲେଟ୍ କରୁଛୁ, ଥଣ୍ଡା ହେଲା ପରେ ପହଞ୍ଚିବୁ?
ଏବେ ପହଞ୍ଚୁଛି, ବ୍ୟସ୍ତ କାହିଁ ହେଉଛୁ? ଆଉ 10-20 ମିନିଟ୍ ଲାଗିବ, ଟେନସନ କାହିଁ ନଉଛୁ?
ହଁ, ଜଲ୍ଦି। କଣ ଏତେ ଷ୍ଟାର୍ଟ ବନ୍ଦ କର। ଏତେ ଲେଟ୍ କଣ କରୁଛ ସବୁ? ଆଉ ଶ୍ୱଶୁର ପୁଅ ଅମର ତ ଶଳା ମନ ମନ ଗୋଟେ ଭିଆଇପି। ଆଉ ଚଲା ଚଲା ଏବେ ଶଳା ବିୟର ଥଣ୍ଡା ହବ। ଏଇଟା ଲଗଉନୁ। ଇଏ ତ ଭଦ୍ର ଲୋକ, କଜଳ ଫଜଳ।
କଣ ରେ?
ଚଲା। କଣ ଏତେ ଖୁସି କିରେ ଅମର?
ଶୁଣିଲୁ ପାର୍ଥ, ରମି କଣ୍ଟାଟାକୁ ଯେତିକି କଷ୍ଟ ଲାଗିଲାନି ମାରିବା ପାଇଁ, ଦିବାକରଟାକୁ ଚୁଟକିରେ ଉଡେଇ ଦେଲି ରେ।
ଛେନା ଗୋଟା କଲୁ।
ତୁ ଜାଣିନୁ ରେ।
ଅପରାଧ କରିକି ବି ବେଳେ ବେଳେ ଖୁସି ହେବାଟା ଆଉ କେତେବେଳେ କାଳ ହେଇଯାଏ ଯେ।
ଅପରାଧ ନାଁଟା ଖାଲି ଆଇନରେ ଲେଖାରେ।
ରିଆଲିଟିରେ?
ରିଆଲିଟିରେ କିଛି ଭ୍ୟାଲୁ ନାହିଁ ତାର।
କିଏ କହିଲା? କିଏ କହିଲା?
ଏଟା ଗୋଟେ ଚେନ୍ ସିଷ୍ଟମ ରେ।
କି ସିଷ୍ଟମ?
ଚେନ୍ ସିଷ୍ଟମ। ଦେଖ, ଘାସ କିଏ ଖାଏ?
ଝିଣ୍ଟିକା।
ଘାସ ଖାଏ ଝିଟିକା। ଝିଟିକା ଖାଏ କିଏ? ଝିଟିକା ଖାଏ ଚଢେଇ। ଚଢେଇ କିଏ ଖାଏ?
କିଏ?
ସାପ। ସାପ କିଏ ଖାଏ? ଚିଲ। ବୁଝିଲୁ?
ଏ ପରିସଂସ୍ଥା ବିଜ୍ଞାନ ପଢେଇ ଦେ।
ତୁ ଜାଣିନୁ ରେ, ଏଟା ହଉଛି ଚେନ୍ ସିଷ୍ଟମ।
ପଞ୍ଚୁ। ପଞ୍ଚୁ, ବାହାର କର, ଏଇନା ଥଣ୍ଡା ହେଇଯିବ, ବହୁତ ଲେଟ୍ ହେଲାଣି।
କଣ ଗାଡି ସାଇଡ କରିବି?
ସାଇଡ କର। ଆଉ ସାଇଡ କର ନା, ଗାଡି ଚାଲୁ। ଗାଡି ସାଇଡ କରା କରୁ ନାହିଁ, ଗାଡି ଚାଲୁ, ତୁ ବିୟର ଟା ଦେ।
ଏ ଜଲ୍ଦି ଦେ ରେ, ବହୁତ ଗରମ ଲାଗିଲାନି ରେ।
ଗଛ ଶଳା ଏଇଠି କେହି କାଟୁନାହାନ୍ତି ରେ। ଟିମ୍ ଲଗେଇକି ଆଣିବାକୁ ପଡିବ ଏଥର ଗଛ କାଟିବା ପାଇଁ।
ଏ ଗାଡି ସାଇଡ କରେ, ପିଇବା ପାଇଁ ମଜା ଆସିବନି ରେ।
ସାଇଡ କରିଦବା।
ଏମିତି କଣ ଭଲ ଲାଗିବନି ରେ।
ଗାଡି ଚାଲୁଥିବ, ପିଇଥାନ୍ତେ, ମଜା ହେଇଥାନ୍ତା।
ଏ ନା, ତୁ ଭଲ ଲାଗିବନି। ଭିତରକୁ ଆ, ଭିତରକୁ ଆ।
ଭିତରେ?
ଭିତରେ ପିଇବା ମାନେ ବାହାରେ କୋଉଠି ବସିବୁ କନି, ଭିତରେ ଆ, ଭିତରେ ବସିବା।
ଭଲ ଲାଗୁଥିଲା ଖୋଲା ମେଲା ଜାଗାଟା।
ଖୋଲା ମାନୁଛି, କଣ କରିବୁ, କିନ୍ତୁ ବସିବା ପାଇଁ ଜାଗା ନାହିଁ। ଏଇଠି ମାରିଦବା।
ଇଚ୍ଛା ହେଲାନି, ଖାଲି ପାଣି ବୋତଲଟା, ଖାଲି ପାଣି।
ଆରେ ତମେ ଦୁଇ ଜଣ କାହିଁ ପିଉନ ରେ?
ନା, ମୁଁ ଆଗରୁ ପିଇଥିଲି, ମୁଁ ଠକି ଦେଇଥିଲି। ଖାଲି ପାଣିଟା ଆଣୁନ, ଖାଲି ପାଣି।
ଆରେ ଆରେ ପଞ୍ଚୁ, ପଞ୍ଚୁ, ପଞ୍ଚୁ ପିରେ ପଞ୍ଚୁ।
ପାଣି ଅଛି।
ଖାଲି ପାଣିଟା ଦେ ଦେ କହୁଛି। ପଞ୍ଚୁ ପାଇଁ ଅଲଗା ବ୍ରାଣ୍ଡର ଆସିଛି ରେ।
ଆରେ ପଞ୍ଚୁ, ତୁ ପିଇବୁନୁ?
ପଞ୍ଚୁ ପାଇଁ ଅଲଗା ବ୍ରାଣ୍ଡ ମ ସେଇଟା।
ତା ପାଇଁ ରଖିଛୁ ତ?
ବ୍ରାଣ୍ଡ।
ତା ପାଇଁ ରଖିଛୁ ତ?
ଓ, ମୁଁ ପିଇବିନି। ଗରଜିଲା ମେଘ ବରଷ ନାହିଁ ପରା, ମୋର ପାଣିରେ କାମ। ଗାଡି ଚଲା, ଚଲା ଗାଡି। ଗାଡି ଚଲା, ଗାଡି ଚଲା।
ଆରେ ପାର୍ଥ, ଅପରାଧଟା ଗୋଟେ ପାପ ନୁହେଁ ରେ।
ଅପରାଧଟା ପାପ ନୁହଁ।
ଆମେ ଯୋଉ କାମ କରୁଛେ।
ଆମେ ନୁହେଁ ରେ, ତୁ ରେ। ଆମେ
ତୁ ବୋଧେ ଭୁଲି ଯାଉଛୁ ବିକ୍ରମ, ତୁ ବି ଗୋଟେ ବୁଲା କୁକୁର। ଆରେ ଆମେ ଗୋଟେ ଡଙ୍ଗାରେ ବସିଛେ ରେ, ଯଦି ବୁଡିବା ଏକା ସହିତ ବୁଡିବା, ଆଉ ଯଦି ଭାସିବା ଏକା ସହିତ ଭାସିବା, ବୁଝିଲୁ?
ମୁଁ ବୁଡିବିନି ବେ।
କଣ ପାଇଁ ବୁଡିବୁନି?
ପହଁରା ଶିଖିଛି ନା।
ପହଁରା ଶିଖିଛୁ?
ଏଇ ତୋର ଅଲଗା ପ୍ରକାର ଆଇଟମ ଗୋଟେ। ଆବେ ଆବେ, ଆମଠୁ ବେଶୀ ନିଶାର ଅଛି ନା କଣ ବେ? ଆବେ ଏଇ ଏଇ, ଆବେ ଏଇ ଏଇ। ଆସ୍ତେ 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 ଆସ୍ତେ। ତମେ ଯୋଉ ପଥର ପଥିକ, ଆମେ ବି ସେଇ ପଥର। ଏଇ ଦେଖେ।
ଏ ଭାଇ, ଗୋଟେ
ଏଇ, ଏଇ, ହଁ, ଝିଅ ଥାଉ। ଏଇ ଗୋଟେ ବଢିଆ ବଢିଆ ପ୍ଲାନ୍ଟା ମିଳିଗଲା ବେ। ଏବେ ଗୋଟେ ବଢିଆ ବଢିଆ ଆଇଡିଆ, ମାନେ ଯେତିକି ସବୁ ବୋତଲ ଅଛି ସବୁ ବାହାର କର। ହଁ, ସବୁ ବୋତଲ ଯେତିକି ସବୁ। ହଁ ଆବେ, ହଁ।
ମୋର ଗୋଟେ ଲଭ ଷ୍ଟୋରି ଥିଲା।
ହଁ।
ଏ ମୁଁ ଭଲ ପାଇଥିଲି।
ହଁ।
ମାଇକିନା ଛାଡି ଚାଲିଗଲା।
ଆଉ ଶଳା, ଆବେ ବୋତଲ, ବୋତଲ।
ଏ ଭାଇ, ଏ।
ବୋତଲ, ବୋତଲ ଏଠି। ଆଉ ବୋତଲ।
ଓ ଭାଇ।
ବୋତଲ ବେ ଭାଇ।
ନାଇଁ ବେ ଆଉ।
ଏ ଏ ଏ ରେ।
ମା। ଉଫ ବାପା, ଏ ଭାଇ।
ଏ ରେ, ଏ ନୂଆ ବ୍ରାଣ୍ଡ ଏ।
ନାହିଁ, ମଦ ନାହିଁ।
ଆଉ ଖାଲି ଖାଲି ବୋତଲ।
ଆଉ ଥିଲା।
ଆରେ ଅମର ସେଠି ରାସ୍ତାରେ ଦିଟା ବୋତଲ ଫିଙ୍ଗିଦେଲା।
ଏ
ଅମର ଦିଟା ବୋତଲ ନେଇ।
ଗାଡି କାଚ ଭାଙ୍ଗିବ ଭାଇ, ସେମିତି ନାହିଁ, ସେମିତି ନାହିଁ। ଏଇ ବୋତଲଟା ଟଙ୍କା ଶୁଣ, ଶୁଣ।
କେମିତି ରେ ବୋତଲ?
ଏଇ ବୋତଲଟା ଟଙ୍କାଟାରେ ବିକିବୁ। ତୁ ଗୋଟେ କାମ କର, ତୋର 2 ଟଙ୍କା ହବ। ଏଇ ଗୋଟେ ବୋତଲ ବିକିଦେ, 2 ଟଙ୍କା ହବ। ହଁ, ସେଇ ଦୁଇଟା। ଚଲା ଚଲା ବେ ଗାଡି, ଏଠି ରଖନି, ବହୁତ ଟେନସନ। Bye bye.
ହଁ।
ବାଏ ବାଏ, ପଳାଅ, ବହୁତ ଟେନସନ୍ ଦେଲାଣି ସେ। ଗୋଟେ ନିଛାଟିଆ ଜାଗା ଦେଖି ଗାଡ଼ିଟା ରଖିବୁ, ମୁତାମୁତି କରିବା।
ଆବେ, ମୁତିବାନି ବେ, ନିଶା ଛାଡ଼ିଯିବ।
ବାସ୍ ବାସ୍।
ନିଶା ଛାଡ଼ିଯିବ ବେ।
ଆଜି କହୁଛି ମଦ ପିଇଛି ମୁତିବିନି, କାଲି କହୁ ଭାତ ଖାଇଛି ହଗିବିନି। ବାସ୍ ବାସ୍ ବାସ୍।
ଏଇଠି ଷ୍ଟପ୍ କରୁଛି।
ହଁ, ଏଇ stop। ଉଠ।
ଏ।
ଉଠ।
ନିଶା ଛାଡ଼ିଯିବ, ମୁତିବିନି ବେ।
ଉଠ।
ନା ନା, ନିଶା ଛାଡ଼ିଯିବ, ମୁତିବିନି। ପାର୍ଥ, ପାର୍ଥ ବେ, ମୁଁ କଣ ହେଇଯାଉ।
ଶଳା, 4 ଜୁଲାଇ 2019 ଯାହାକୁ ମାରିଲୁ, ଦିବାକର ବୁଢ଼ା ଯାହାକୁ କହୁଛୁ।
ତମ ଦିବାକର ଅଙ୍କଲକୁ ଅମର ହିଁ ମାରିଛି।
ସେଦିନ ପଞ୍ଚୁ ପାଖରୁ ଶୁଣେ ତୁ ଦିବାକର ଅଙ୍କଲକୁ ମାରିଛୁ।
ଅମରକୁ ମୁଁ ନେଇକି ଯାଇଥିଲି।
ଉପରେ ଆଗରୁ ବହୁତ ରାଗ ଥିଲା, କିନ୍ତୁ ମୌକା ଖୋଜୁଥିଲି ଆଉ ମୋତେ ଲାଗିଲା ଆଜି ହିଁ ଠିକ୍ ସେଇ ମୌକା ଯୋଉଟାକି ମୋ ହାତ ମୁଠାରେ ଅଛି।
ସହିବାର ଗୋଟେ ସୀମା ଥାଏ ପଞ୍ଚୁ।
ତୋର ଭୁଲ ହେଲା, ତୁ ପଞ୍ଚୁକୁ ବିଶ୍ୱାସ କଲୁ।
ଅମରକୁ ଏବେ ଫାଇନାଲ ଫାଇନାଲ ଆମେ କିଲିବିଲି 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 କରିକି ମାରିବା। ମୁଁ ବହୁତ ସହି ଆଉ ସହିପାରିବିନି। ତୁ ଫାଇନାଲି ପ୍ଲାନ୍ ଯୋଗାଡ଼ କର, ତାକୁ ମାରିବା ମାନେ ଗ୍ୟାରେଣ୍ଟି ମାରିବା।
ପଞ୍ଚୁର ମଧ୍ୟ ତୋ ସହିତ କିଛି ପୁରୁଣା ଶତ୍ରୁତା ଥାଏ, ସେଥିପାଇଁ ସେ ହଠାତ୍ ରାଜି ହେଇଗଲା।
ଆଲକୋହଲରେ ପଏଜନ୍ ମିଶାଯିବ ଆଉ ତାକୁ କୁହାଯିବ ଯେ ବିୟର ଥଣ୍ଡା ହେଇଯିବ, ତୁ ଜଲ୍ଦି ଆସ। ଯଦି ଏଇ ହିଣ୍ଟସରୁ ସିଏ କିଛି ବୁଝିଲା ତ ବୁଝିଲା, ନହେଲେ ଯିବ।
ଥଣ୍ଡା ହେଲା ପରେ ପହଞ୍ଚିବ।
ଚଲା ଚଲା ବେ ଶଳା, ବିୟର ଥଣ୍ଡା ହବ, ବାହାର କର, ଏଇନା ଥଣ୍ଡା ହେଇଯିବ, ବହୁତ ଲେଟ୍ ହେଲାଣି। ଆରେ, ବିୟର ତ ଥଣ୍ଡାରୁ ଗରମ ହୁଏ, କିନ୍ତୁ ତୁ ଏତିକି ବି ବୁଝିପାରିଲୁନି ଯେ ବିୟରଟା କେମିତି ଥଣ୍ଡା ହୋଇଗଲା।
କଟକ ସମ୍ବାଦ ପଢୁଛନ୍ତି ବିରଞ୍ଚି ନାରାୟଣ ସେଠୀ। ଆଜି ପ୍ରାୟ ଅପରାହ୍ନ 3 ଘଟିକା ସମୟରେ ବିଷାକ୍ତ ମଦ ସେବନ କରି ଯୁବକଙ୍କ ପ୍ରାଣହାନି। ମୃତ ଯୁବକ ହେଉଛନ୍ତି ଅନୁଗୁଳ ଜିଲ୍ଲା କଅଁଳିଆ ବ୍ଲକ ଅନ୍ତର୍ଗତ ସୁସ୍ବା ଗ୍ରାମର ଅମର ପ୍ରଧାନ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।